ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ପୌରପାଳିକା ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟରେ ସିଏଚସିରେ ବହୁ ପ୍ରତୀକ୍ଷିତ ରକ୍ତଭଣ୍ଡାର ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଛି, ଯାହାକି ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ସଫଳତାର ରୂପ ନେଇଛି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଲୋକସଭା କ୍ଷେତ୍ରର ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭତ୍ରା, ଉମରକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ଉମରକୋଟ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ସହ ବହୁ ସମ୍ମାନାସ୍ପଦ ତଥା ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୂର୍ବେ ଗୋଟିଏ ମାତ୍ର ରକ୍ତ ଭଣ୍ଡାର ଥିଲା। ତେଣୁ ଜିଲ୍ଲାର ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଉମରକୋଟ ସିଏଚସି ଉପରେ ସମଗ୍ର ଉମରକୋଟ ପଞ୍ଚାୟତ ସମିତି ସମେତ ଡାବୁଗାଁ, ଝରିଗାଁ, ଉମରକୋଟ, ରାଇଘର, ଚନ୍ଦାହାଣ୍ଡି ବ୍ଲକର ଲୋକେ ନିର୍ଭରଶୀଳ। ଉମରକୋଟ ସିଏଚସିରେ ରକ୍ତ ଭଣ୍ଡାର ପ୍ରତିଷ୍ଠା ହେବାରୁ ସ୍ଥାନୀୟ ଲୋକମାନେ ଆନନ୍ଦ ଅନୁଭବ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଜୋନାଲ ମୁଖ୍ୟ ରାଜେଶ କୁମାର, ସର୍କେଲ ମୁଖ୍ୟ ଆଲୋକ ରଞ୍ଜନ ସେନାପତି, ଉମରକୋଟ ପିଏନବି ବ୍ୟାଙ୍କ ମ୍ୟାନେଜର ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଉମରକୋଟବାସୀଙ୍କ କଲ୍ୟାଣ କାମନା କରି ଉମରକୋଟ ସିଏଚସିକୁ ଗୋଟିଏ ଆମ୍ବୁଲାନ୍ସ ଭେଟି ଦେଇଛନ୍ତି। ଇତ୍ୟବସରରେ ଏହା ଡବଲ ଇଞ୍ଜିନ ସରକାରଙ୍କ ସଫଳତା ବୋଲି ମାନ୍ୟବର ମନ୍ତ୍ରୀ ନିଜ ବକ୍ତବ୍ୟରେ ଅଭିମତ ଦେଇଥିବା ବେଳେ ମାନ୍ୟବର ସାଂସଦ ଆଗାମୀ ଦିନରେ ଜିଲ୍ଲାର କେତେକ ସ୍ଥାନରେ ରକ୍ତ ସଂଗ୍ରହ କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ ଜିଲ୍ଲାପାଳ ମହୋଦୟ ରକ୍ତଦାନ କରିବା ପାଇଁ ଅଞ୍ଚଳର ସମସ୍ତ ଯୁବ, ଛାତ୍ର ତଥା ସର୍ବସାଧାରଣଙ୍କୁ ଉତ୍ସାହିତ କରିଥିଲେ।
मैं ये कहना चाहता हूँ कि पंजाब नेशनल बैंक उड़ीसा में हम लोगों का 345 ब्रांच है और उसका प्रेजेंस उड़ीसा के हर कोने में है। उड़ीसा में भी हम लोग सेकंड लार्जेस्ट बैंक हैं, पब्लिक सेक्टर बैंक, और ऑल इंडिया में भी हैं। तो हम चाहते हैं कि हम बैंकिंग के साथ साथ जो है लोगों के समाज में भी लोगों के साथ रहें, उनके सामाजिक कार्यों में भी हमारा ज़्यादा से ज़्यादा योगदान हो और हम लोग ये अपना सीएसआर एक्टिविटी के तहत ये हम हॉस्पिटल में ये दे रहे हैं।
सर।
जैसा मैंने कहा कि हम समाज से, पंजाब नेशनल बैंक जो है देश का पहला स्वदेशी बैंक है, जो लाला लाजपत राय हमारे फाउंडर हैं। तो देश में हमारा शुरू से बहुत सारा योगदान रहता है, तो ये भी एक कड़ी है उसी योगदान में। हम लोग समाज से जुड़ा रहना चाहते हैं और समाज के हर एक काम में साथ देना चाहते हैं।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।